ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଭିଡ଼ିଓରେ ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 16 ଠାରୁ ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ହେଲେ ବର୍ତ୍ତମାନ ଆମେ ଦେଖିବା 16 ନମ୍ବର। ଦେଖ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲା ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ସେ ଆମକୁ ଦେଇଛି କ'ଣ? ମୂଳଦ୍ୱୟର ସମଷ୍ଟି ଦେଇଛି ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଛି, ହେଲା। ତ ମନେକର ଦ୍ବିଘାତ ସମୀକରଣ ମୂଳଟାକୁ ନେଇଯିବା ଆଲଫା, ଆଉ ଗୋଟେ ମୂଳ ନେଇଯିବା ବିଟା, ହେଲା। ତ ଦେଖ, ଆମକୁ ସେ ପଚାରୁଛି ସମୀକରଣଟି ନିରୂପଣ କର। ତ ସମୀକରଣଟି ନିରୂପଣ କରିବାକୁ ହେଲେ ଆମକୁ କ'ଣ ଦରକାର? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ହେଇଗଲେ ଆମେ ସମୀକରଣଟା କାଢିଦେବା। ତ ମୂଳଦ୍ୱୟର ସମଷ୍ଟି ଦେଇଛି, ଖାଲି ମୂଳଦ୍ୱୟର ଗୁଣଫଳଟା କାଢିଲେ ଆମର ବର୍ତ୍ତମାନ ସମୀକରଣ ଆମେ ଲେଖିପାରିବା, ହେଲା। ତ ଦେଖ, ଆମେ କ'ଣ କରିବା? ମନେକର ମୂଳ ଦିଟାକୁ ଆଲଫା ଆଉ ବିଟା ନେଇଯିବା, ହେଲା। ଫାର୍ଷ୍ଟ ମନେକର ମୂଳଦ୍ୱୟ ଆଲଫା ଓ ବିଟା, ହେଲା। ତ ଦେଖ, ମୂଳଦ୍ୱୟର ସମଷ୍ଟି ଦେଲା 3, ତ ପ୍ରଶ୍ନ ଅନୁସାରେ କ'ଣ ହବ ନା alpha plus beta is equals to 3, ହେଲା। ପୁଣି କ'ଣ ଦେଇଛି? ପୂର୍ଣ୍ଣ ମୂଳଦ୍ୱୟର ବର୍ଗର ସମଷ୍ଟି 29, ତ ପୁନଶ୍ଚ କ'ଣ alpha square plus beta square is equals to 29। ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି ମାନେ ମୂଳର ମାନେ ଆଲଫା ବିଟା, ଆଲଫାର ସ୍କୋୟାର ଆଉ ବିଟାର ସ୍କୋୟାର, ତାର ସମଷ୍ଟିଟା ହଉଛି 29, ହେଲା। Alpha square plus beta square is equals to 29, ହେଲା। ତ ବର୍ତ୍ତମାନ ଆମର ଦରକାର କ'ଣ ନା ମୂଳଦ୍ୱୟର ଗୁଣଫଳ ଦରକାର, ଆଲଫା ବିଟା। ଆଚ୍ଛା, ତ ପିଲେ ଦେଖ, ଆମେ ଜାଣିଛେ alpha square plus beta square, ହେଲା। ତ ଏଇଟା କେତେ ହବ ପିଲେ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଆମେ ଫର୍ମୁଲାଟା ଜାଣିଛେ, ମାନେ କ'ଣ a square plus b square। ଆଉ ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର whole square minus 2ab, ହେଲା। ତ ଏଇ ଫର୍ମୁଲାଟା ଆମେ ଏଠି ୟୁଜ କରିବା, ହେଲା। ତ ଲେଖିଲେ ଆମେ alpha square plus beta square is equals to alpha plus beta whole square minus 2 alpha beta, ହେଲା। ତ ଆମକୁ ଦେଇଛି ଏଇଟା, ଏଇଟା ମଧ୍ୟ ଦେଇଛି, ଆମେ କାଢିବା କ'ଣ ଆଲଫା ବିଟା, ହେଲା। ତ ଦେଖ, alpha square plus beta square ଜାଗାରେ ମୁଁ ପକେଇଦେଲି 29, ହେଲା, is equals to alpha plus beta କେତେ? 3, ତ 3 ର square minus 2 alpha beta। ତ ଏଇଟା ହେଲା 29, 3 ର ସ୍କୋୟାର କେତେ ହେଇଯିବ ପିଲେ? 9 ମାଇନସ୍ 2 ଆଲଫା ବିଟା, ହେଲା। ତ ମୁଁ କ'ଣ କରୁଛି, 29 ଏପଟେ ଥାଉ, ପ୍ଲସ୍ 9 ଅଛି ନା, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 9। ତ କେତେ ହେଇଗଲା ଏଇଟା? Is equals to minus 2 alpha beta। ତ ଆଚ୍ଛା, ଫାର୍ଷ୍ଟ ମାଇନସ୍ କରିଦେବା, 29 ମାଇନସ୍ 9 କେତେ ହେଇଯିବ? 20 is equals to minus 2 alpha beta, ହେଲା। ତ ଏଇଟା ମୁଁ ସଜେଇକି ଲେଖିଦେଉଛି, ମାଇନସ୍ 2 ଆଲଫା ବିଟାକୁ ଏପଟକୁ ନେଇଯାଉଛି, ତ minus 2 alpha beta is equals to 20, ହେଲା। ଏଇଟାକୁ ଏପଟକୁ ଆଣିଲେ, ଏଇଟାକୁ ଏପଟକୁ ଆଣିଲେ, ହେଲା। ତ ଦେଖ, ଆଚ୍ଛା ପିଲେ, ଆଲଫା ବିଟାରେ ମାଇନସ୍ 2ଟା ଗୁଣା ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ alpha beta is equals କେତେ ହେବ ନା 20 ବାଇ ମାଇନସ୍ 2, ହେଲା। ତ ଏଇଟା କେତେ ହେଇଯିବ ନା ମାଇନସ୍ 10 ହେଇଯିବ, ହେଲା। ତ ଆଲଫା ବିଟାର ମୂଲ୍ୟ ବାହାରିଲା ମାଇନସ୍ 10। ତ ଆମକୁ ପଚାରୁଛି କିନ୍ତୁ କ'ଣ ନା ସମୀକରଣଟି ନିରୂପଣ କର। ଆଚ୍ଛା, ତ ସମୀକରଣ ସୂତ୍ର କ'ଣ ନା ସମୀକରଣଟି, ହେଲା, ସମୀକରଣଟି କେତେ ହେବ? ଆମେ ଜାଣିଛେ ଫର୍ମୁଲା ନା କ'ଣ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ହେଲା, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ is equals କେତେ ହେବ ପିଲେ? 0, ହେଲା। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର, ତ ପିଲେ ମୂଳ ଦିଟାକୁ ଆମେ କିଏ କିଏ ନେଇଥିଲେ? ଆଲଫା ଆଉ ବିଟା। ତ ମୂଳଦ୍ୱୟର ସମଷ୍ଟି କେତେ ହେବ? Alpha plus beta whole into x plus ମୂଳଦ୍ୱୟର ଗୁଣଫଳ ଆମେ ନେଇଛେ ଆଲଫା ବିଟା, ହେଲା। ମୂଳଦ୍ୱୟ ତ ଆଲଫା ବିଟା, ତ ଗୁଣଫଳଟା ଆଲଫା ଇଣ୍ଟୁ ବିଟା ହେଇଯିବ କ'ଣ, is equals to 0। ତ ପିଲା ଆମେ ବର୍ତ୍ତମାନ ବାହାର କରିଦେଇଛେ x square minus alpha plus beta ଆମର କେତେ ଦେଇଛି ପ୍ରଶ୍ନରେ ତ ଅଛି 3, ତ ତା ଜାଗାରେ ପକେଇଲି 3 into x plus alpha beta ଆମର କେତେ ବାହାରିଲା? ମାଇନସ୍ 10 ଇକ୍ୱାଲ୍ସ ଟୁ 0। ତ ଏଇଟା ଟିକେ ସମାଧାନ କରିଦେଲେ କ'ଣ ହେଇଯିବ? X square minus 3x plus into minus 10 ହେଇଯିବ minus 10 is equals to 0। ତ ଆମର ସମୀକରଣଟା କେତେ ହେଲା ନା x square minus 3x minus 10 is equals to 0। ଏଇଟା ତମର କ'ଣ ଆନ୍ସର।
ହେଲା। ବର୍ତ୍ତମାନ ଆମେ ଦେଖିବା 17 ନମ୍ବର। ଦେଖ, 17 ନମ୍ବର କ୍ୱେଶ୍ଚନ କ'ଣ ଦେଲା ନା, ଯଦି 2x square minus 4x plus 2 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 1 by alpha plus 1 by beta plus 2 alpha beta is equals to 12। ହେଲା, ସେ କ'ଣ ଦେଇଛି ନା ସମୀକରଣର ମୂଳଦ୍ୱୟ ଖାଲି ଆଲଫା ଆଉ ବିଟା ଦେଇଛି, ତେବେ ଆମେ ପ୍ରମାଣ କରିବା ଏଇଟା is equals କେତେ ହବ? 12। ହେଲା, ତ ପିଲା ଦେଖ, ଏଇଟାକୁ ଆମକୁ ସମାଧାନ କରିବାକୁ ହେଲେ ତ ଫାର୍ଷ୍ଟ ଆମେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ କାଢିଦେବା। ହେଲା, ତ ଦେଖ, ତ ଏଇ ଯୋଉ ସମୀକରଣ ଆମେ ଦେଇଛି, ଏଠାରେ ଫାର୍ଷ୍ଟ କ'ଣ ଏ ବି ସି କେତେ ଅଛି ଫାର୍ଷ୍ଟ ଲେଖିଦେବା। ହେଲା, ତ ଏଠାରେ ଏ ହେଲା 2 b minus 4, c କେତେ ହେବ ପିଲେ? 2। ହେଲା, ତ ବର୍ତ୍ତମାନ ଆମେ ଫର୍ମୁଲା ପକେଇଦେବା କ'ଣ ନା ମୂଳଦ୍ୱୟର ସମଷ୍ଟି is equals to କ'ଣ ମାଇନସ୍ ବି ବାଇ ଏ। ତ ମୂଳ ଦୁଇଟା କିଏ କିଏ ଦେଇଛି? ଆଲଫା ଆଉ ବିଟା। ତ alpha plus beta is equals to କେତେ ହେବ ପିଲେ ନା ମାଇନସ୍ ବି ଜାଗାରେ ପକେଇଲି ମାଇନସ୍ 4 ବାଇ ଏ ଜାଗାରେ ପକେଇଲି 2। ହେଲା, ତ ଏଇଟା ହେଇଯିବ 4 ବାଇ 2। ତ ଏଇଟାକୁ ଯଦି ଆମେ କାଟିଦେବା କେତେ ହେଇଯିବ? 2 ହେଇଯିବ। ହେଲା, ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ କାଢ଼ିବା। ମୂଳଦ୍ୱୟର ଗୁଣଫଳ, ତ ମୂଳଦ୍ୱୟର ଗୁଣଫଳ ଫର୍ମୁଲା ସି ବାଇ ଏ। ତ ମୂଳ ଦୁଇଟା କି ଆଲଫା ବିଟା, ତାର ଗୁଣଫଳ alpha into beta is equals to c କେତେ ପିଲେ? 2 ବାଇ ଏ ହେଲା 2। ତ ଏଇଟା କେତେ ହେଇଯିବ ପିଲେ? 2 ବାଇ 2 1 ହେଇଯିବ। ତ ପିଲେ ବର୍ତ୍ତମାନ ଦେଖ, ଆମର ବାହାରି ପଡ଼ିଲା ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା, ଆଲଫା ବିଟା ବାହାରିଲା। ତ ଆମେ ପ୍ରମାଣ କରିବା ଯେ ଏଇ ଟୋଟାଲଟା is equals କେତେ ପ୍ରମାଣ କରିବା? 12। ହେଲା, ତ LHS ନବା ଫାର୍ଷ୍ଟ। LHS କ'ଣ ଦେଇଛି ନା alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta is equals to 12। Sorry, ଆମେ ବା LHS ନେଇଛେ, ଏଇଟା ଲେଖିବାନି। ହେଲା, ଏଇଟା ଲେଖିବାନି। ତ ବର୍ତ୍ତମାନ ଦେଖ ପିଲେ, ଏଇଟାକୁ ଆମେ କ'ଣ କରିବା ନା ଭଗ୍ନାଂଶ ମିଶ୍ରଣ କରିବା। ତ କେମିତି କରିବା ନା ଦେଖ, ଲସାଗୁ ଆର କେତେ ହେଇଯିବ ପିଲେ? ଆଲଫା ବିଟା ହେଇଯିବ। ହେଲା, ତ ବର୍ତ୍ତମାନ ଏଇଟାକୁ ଲସାଗୁ ହର ହରି ଲବରେ ଗୁଣାଯାଏ ଫର୍ମୁଲା। ତ ଏଇଟା କେତେ ହରିଲେ ବିଟା ବିଟା କଟିଯିବ, ରହିବ କେତେ? ଆଲଫା। ତ ଆଲଫା ଇଣ୍ଟୁ ଆଲଫା ହେଇଯିବ ଆଲଫା ସ୍କୋୟାର ପ୍ଲସ୍ ଆଲଫାକୁ ସେମିତି ଏଥିରେ ହରିଲେ ଆଲଫା ଆଲଫା କଟିଯିବ, ରହିବ ବିଟା। ତ ବିଟା ଇଣ୍ଟୁ ବିଟା ହେଇଯିବ ବିଟା ସ୍କୋୟାର ପ୍ଲସ୍ ଏଇଟା ସେମିତି ହେବ 4 ହୋଲ୍ ଇଣ୍ଟୁ, ଦେଖ ଆର ଲସାଗୁ କେତେ ହେବ ପିଲେ? ଆଲଫା ବିଟା ହେବ। ଆଲଫା ବିଟା, ଦେଖ ଆଲଫାକୁ ଏଥିରେ ହରିଲେ କେତେ ହେଇଯିବ? ଆଲଫା ଆଲଫା କଟିଯିବ, ରହିବ ବିଟା। ତ ବିଟା ଇଣ୍ଟୁ 1 ହେଇଗଲା ବିଟା ପ୍ଲସ୍ ବିଟାକୁ ଏଥିରେ ହରିଲେ ବିଟାକୁ ବିଟା କଟିଯିବ, ରହିବ କେତେ? ଆଲଫା। ତ ଆଲଫା ଇଣ୍ଟୁ 1 ହେଇଗଲା ଆଲଫା ପ୍ଲସ୍ 2 ଆଲଫା ବିଟା। ତ ପିଲେ ବର୍ତ୍ତମାନ ଆମେ ଏଟା କ'ଣ କରିବା ନା ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟାକୁ ଆମେ ଭାଙ୍ଗିବାକୁ ପଡ଼ିବ। ହେଲା, ତ ଦେଖ କାହିଁକି ଭାଙ୍ଗିବା ନା ଆମର ବାହାରିଛି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା, କିନ୍ତୁ alpha square plus beta square ତ ଆମେ କାଢ଼ିନେ, ତ ଏଇଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଆଚ୍ଛା, ଏଇଟା କେମିତି ଭାଙ୍ଗିବା ପିଲେ ନା ଦେଖ, ତମକୁ କହିଥିଲି ପୂର୍ବରୁ a square plus b square formula କ'ଣ କହିଥିଲି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab। ତ ଏଇ ଫର୍ମୁଲାଟା ଏଠି ପୁଟ୍ କରିବା। ହେଲା, ତ ଦେଖ alpha square plus beta square, ତ ଏ ଜାଗାରେ ପକେଇ ଦିଅ ଆଲଫା, ବି ଜାଗାରେ ପକେଇ ଦିଅ ବିଟା। ହେଲା, ତ ଏଇଟା କେତେ ହେଇଯିବ ପିଲେ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ହେଲା, ଏଇ alpha square plus beta square ଜାଗାରେ ପକେଇଲି ମୁଁ ଏଇ ଫର୍ମୁଲାଟା। ହେଲା, ବାଇ ଆଲଫା ବିଟା ସେମ୍ ରହିଲା, ପ୍ଲସ୍ 4 ହୋଲ୍ ଇଣ୍ଟୁ ଏଇଟା ଦେଖ ପିଲେ ବିଟା ପ୍ଲସ୍ ଆଲଫା ଅଛି, ଏଇଟା ମୁଁ ଲେଖିଦେଉଛି ଆଲଫା ପ୍ଲସ୍ ବିଟା, 2 ମିଶାଣ 3 3 ମିଶାଣ 2 ସେ, ଏଇଟା ମୁଁ ଲେଖିଦେଲି ଆଲଫା ପ୍ଲସ୍ ବିଟା ବାଇ କେତେ ଅଛି ପିଲେ? ଆଲଫା ବିଟା ପ୍ଲସ୍ ଆମେ ତାପରେ ଦେଇଛି 2 ଆଲଫା ବିଟା। ହେଲା, ତ ବର୍ତ୍ତମାନ ଦେଖ ଆମର alpha plus beta alpha beta ବାହାରିଛି, ତ ସେଇ ଜାଗାରେ ତାର ମୂଲ୍ୟକୁ ମୂଲ୍ୟ ପ୍ରୟୋଗ କରିଦେବା। ଆଲଫା ପ୍ଲସ୍ ବିଟା ବାହାରିଛି 2, ତ 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଆଲଫା ବିଟାର ମୂଲ୍ୟ ବାହାରିଛି 1, 1 ବାଇ ଆଲଫା ବିଟା ଜାଗାରେ ପକେଇଲି 1 ପ୍ଲସ୍ 4 ଇଣ୍ଟୁ ଆଲଫା ବିଟା ଜାଗାରେ ପକେଇଲି 2, ଆଲଫା ବିଟା ଜାଗାରେ ପକେଇଲି 1 ପ୍ଲସ୍ 2 ଇଣ୍ଟୁ ଆଲଫା ବିଟା ଜାଗାରେ ପକେଇଲି 1। ହେଲା, ଯାହା ସବୁ ଆମେ ମୂଲ୍ୟ କାଢ଼ିଦେଲେ ବର୍ତ୍ତମାନ ଆମେ ପ୍ରୟୋଗ କରିଦେଲେ। ତ 2ର ସ୍କୋୟାର ହେଇଗଲା 4 ମାଇନସ୍ 2 କେ 2 ବାଇ 1 ପ୍ଲସ୍ ଏଇଟା କେତେ ହେବ ନା 4 ଦୁଗୁଣେ 8 ବାଇ 1। ହେଲା, 4 ଦୁଗୁଣେ 8 ବାଇ 1 ପ୍ଲସ୍ 2। ହେଲା, ତ ପିଲା ତଳେ 1 ରହିବା ଯାହା ନ ରହିବା ସେ, ତ ବର୍ତ୍ତମାନ ଏଇଟା ମୁଁ ତାହେଲେ ଲେଖିପାରିବି 4 4 2 ଗଲେ କେତେ ହେଇଯିବ ପିଲେ? 2 ପ୍ଲସ୍ 8 ପ୍ଲସ୍ 2। ହେଲା, ଆଉ ତଳେ ସବୁ 1 ଲେଖିଦେଲି, ମାନେ କାଢ଼ିଦେଲି, 2 ବାଇ 1 ଯାହା 2 ସେ। ହେଲା, ତ 2 ପ୍ଲସ୍ 8 ପ୍ଲସ୍ 2, ତ ଏଇଟା କେତେ ହେବ ପିଲେ? 12। ତ ଦେଖ ଆମକୁ ପ୍ରମାଣ କରିବାକୁ ଦେଇଥିଲା କେତେ? 12। ତ ଆମର 12 ବାହାରି ପଡ଼ିଲା। ଏଇଟା ଲେଖିବା RHS। ହେଲା, ପ୍ରୁଭଡ। ହେଲା ପିଲେ, ବର୍ତ୍ତମାନ ଆମେ ଦେଖିବା 18 ନମ୍ବର। ଦେଖ 18 ନମ୍ବର କ୍ୱେଶ୍ଚନ କ'ଣ ଦେଲା ନା ଯଦି ax square plus bx plus c is equals to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ହେଲା, ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equals to 25ac। ହେଲା, ତ କ'ଣ ଦେଇଛି ନା ଗୋଟିଏ ମୂଳ ଅପରଟିର 4 ଗୁଣ। ହେଲା, ମନେକର ସମୀକରଣର ଗୋଟିଏ ମୂଳକୁ ଆଲଫା ନେଇଯିବ। ହେଲା, ତ ମନେକର ଗୋଟେ ମୂଳକୁ ଆଲଫା ନିଆଯାଉ, ମନେକର ଗୋଟିଏ ମୂଳକୁ ଆଲଫା ନିଆଯାଉ, ହେଲା। ତ ସେ କହିଛି ଗୋଟେ ମୂଳ ଅପରଟିର କେତେ ଗୁଣ? 4 ଗୁଣ। ତ ଅନ୍ୟ ମୂଳଟା କେତେ ହବ ନା 4 ଆଲଫା। ତ ଅନ୍ୟ ମୂଳଟି ହେଲା, ତ ଅନ୍ୟ ମୂଳ is equals କେତେ ହବ? 4 ଆଲଫା। କାହିଁକି ନା ଗୋଟେ ମୂଳ ଅପରଟିର 4 ଗୁଣ ଦେଇଛି, ତ ଗୋଟେ ମୂଳ ଆମେ ନେଲେ ଆଲଫା, ତ ଅନ୍ୟଟା କେତେ ହେଇଯିବ? 4 ଆଲଫା, ହେଲା। ତ ଦେଖ, ବର୍ତ୍ତମାନ ଆମର ଦିଟା ମୂଳ ବାହାରି ପଡ଼ିଲା, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା 4 ଆଲଫା। ତ ଆମେ ପ୍ରମାଣ କରିବା କଣ ନା 4b square is equals to 25 ac, ହେଲା। ତ ପିଲେ ଦେଖ, ଫାର୍ଷ୍ଟ ଆମେ କଣ କରିବା ନା ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି କାଢିଦେବା, ହେଲା। ତ ମୂଳଦ୍ୱୟର ସମଷ୍ଟି ଫର୍ମୁଲା କେତେ ହେବ ପିଲେ ନା ମାଇନସ୍ ବି ବାଇ ଏ, ହେଲା। ତ ମୂଳଦ୍ୱୟର ସମଷ୍ଟି ମାନେ କେତେ? ଆଲଫା ପ୍ଲସ୍ 4 ଆଲଫା, ଗୋଟେ ମୂଳ ଆଲଫା ଗୋଟେ ହେଲା କେତେ? 4 ଆଲଫା। ତ alpha plus 4 alpha is equals to ଏଇ ସମୀକରଣରେ କେତେ ପିଲେ? ତ ମାଇନସ୍ ବି ତ ସେଇ ବି ରହିବ ଆଉ ଏ ମଧ୍ୟ ସେଇଆ ରହିବ, ହେଲା। ତ ଆଲଫା ପ୍ଲସ୍ 4 ଆଲଫା କେତେ ହେଇଯିବ ପିଲେ? 5 ଆଲଫା। ତ 5 ଆଲଫା is equals to କେତେ ହେଇଗଲା? ମାଇନସ୍ ବି ବାଇ ଏ। ତ ଆଲଫା is equals to କେତେ ହେବ ପିଲେ? ତ ଆଲଫା is equals to 5ଟା ଏପଟେ କଣ ହେଇଛି? ଉପରେ ଗୁଣା ହେଇଛି, ତ ଏପଟେ ଆସିଲେ ତଳେ ହରା ହେଇଯିବ, ତ ମାଇନସ୍ ବି ବାଇ 5 ଏ, ହେଲା। ତଳେ ଆସିକି ଗୁଣା ହେଇଗଲା 5ଟା। ହେଲେ ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ କରିବା, ହେଲା। ତ ସେମିତି ଫର୍ମୁଲା ପକେଇବା, ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ଫର୍ମୁଲା କେତେ ପିଲେ ନା ସି ବାଇ ଏ, ହେଲା। ତ ମୂଳ ଦିଟା କିଏ? ଆଲଫା ଆଉ ଗୋଟେ 4 ଆଲଫା। ତ ତାଙ୍କର ଗୁଣଫଳ ମାନେ ଗୁଣନ ହବା, ତ ଆଲଫା ଇଣ୍ଟୁ 4 ଆଲଫା। ତ ଦେଖ ପିଲେ, ଏଇ ସମୀକରଣରେ ସି ମଧ୍ୟ ସି ହବ ଆଉ ଏ ମଧ୍ୟ ସେମ୍ ଅଛି, ତ ଏଇଟା ମୁଁ ଲେଖିଲି ସି ବାଇ ଏ, ହେଲା। ତ ଆଲଫା ଇଣ୍ଟୁ 4 ଆଲଫା କେତେ ହେଇଯିବ ପିଲେ ନା 4 ଆଲଫା ଇଣ୍ଟୁ ଆଲଫା ହେଲା ଆଲଫା ସ୍କୋୟାର। ତ 4 ଆଲଫା ସ୍କୋୟାର is equals ହେଇଗଲା ସି ବାଇ ଏ, ହେଲା। ତ ଆଲଫା ସ୍କୋୟାର is equals କେତେ ହେବ ନା 4ଟା ଏପଟେ ଗୁଣା ହେଇଛି, ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ, ତ ସି ବାଇ 4, ହେଲା। ତ ଦେଖ ପିଲେ, ଏଇଠି ଆମର ଆଲଫାଟା କେତେ ବାହାରିଛି? ମାଇନସ୍ ବି ବାଇ 5 ଏ। ତ ସେଇ ଜାଗାରେ ଆମେ ମୂଲ୍ୟ ପକେଇଦେବା। ତ ଆଲଫା ଜାଗାରେ ମୁଁ ପକେଇଲି ମାଇନସ୍ ବି ବାଇ 5 ଏ, ତ ସ୍କୋୟାର ଅଛି ତାର, ତ ହୋଲ୍ ସ୍କୋୟାର ଦେଇଦେଲି, ହେଲା। ତ ଆଲଫା ବାହାରିଛି ମାଇନସ୍ ବି ବାଇ 5 ଏ ନା, ତା ଜାଗାରେ ମୁଁ ମୂଲ୍ୟ ପକେଇଦେଲି। Is equals to କେତେ ଦେଇଛି ନା ସି ବାଇ 4 ଏ, ହେଲା। ତ ଦେଖ ପିଲେ, ମାଇନସ୍ ର ସ୍କୋୟାର କଣ ହେଇଯିବ? ପ୍ଲସ୍ ହେଇଯିବ, ଆଉ ଏଇଟା ହେଇଯିବ ବି ସ୍କୋୟାର ବାଇ 5 ଏ ର ସ୍କୋୟାର କେତେ ହେଇଯିବ? 5 ର ସ୍କୋୟାର ହେଲା 25, ଏ ର ହେଲା ଏ ସ୍କୋୟାର, ହେଲା। ତ ବି ସ୍କୋୟାର ବାଇ 25 a square is equals to c by 4। ତ ବର୍ତ୍ତମାନ ଆମେ କଣ କରିବା ନା ବଜ୍ର ଗୁଣନ କରିଦେବା। ଦେଖ, 4a into b square, ଏଇଟା ହେଲା 25 a square c। ତ ଦେଖ ପିଲା, ଆମକୁ ପ୍ରମାଣ କଣ କରିବାକୁ ଦେଇଛି ନା 4b square is equals to 25 ac। ତ ଦେଖ, 4b square, ତ ଏଇଟାକୁ ଆମକୁ ଏପଟେ ଦରକାର ନାହିଁ, ଏଇଟାକୁ ଆମେ ଏପଟକୁ ଆଣିବା ଭାରି। ତ କଣ କରିବା ନା 4b square ଏଇଟା ଏପଟେ କଣ ହେଇକି ଥିଲା? ଗୁଣା ହେଇକି ଥିଲା, ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ। ତ 25 a square c Bai କେତେ? ଏ, ହେଲା। ତ ପିଲେ ଦେଖ, ଏଠି ଏ ସ୍କୋୟାର ମାନେ ଦିଟା ଏ ଅଛି, ତଳେ ଗୋଟେ, ତ ଏଇଟାକୁ ଯଦି କଟିଯିବ ରହିଲା କେତେ? ଗୋଟେ, ତ 25 ଏ ସି, ହେଲା। ଏଇଟା 4b square. ତ ଦେଖ ପିଲେ, ଯାହା ପ୍ରମାଣ କରିବାକୁ ଥିଲା ହେଲା ନା ନାହିଁ? 4b square is equals to 25 ac, ତ 4b square is equals to 25 ac ଆମର ବାହାରିଲା, ହେଲା। ତ ବର୍ତ୍ତମାନ ଆମର ଏଇଟା କଣ ନା LHS is equals to RHS proved। ତ ପିଲେ, ବର୍ତ୍ତମାନ ଆମେ ଦେଖିବା 18 ନମ୍ବର ସେକେଣ୍ଡ ବିଟ୍। ତ ଦେଖ କଣ ଦେଲା ନା ଯଦି x square minus px plus q is equals to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square is equals to 9q, ହେଲା। ତ ଦେଖ, ପୂର୍ବ କ୍ୱେଶ୍ଚନ କଣ ଥିଲା? ଏଠି ଖାଲି ଦୁଇ ଗୁଣ ଜାଗାରେ କଣ ଥିଲା? ଚାରି ଗୁଣ ଥିଲା ଓ ସମୀକରଣଟା ଅଲଗା ଦେଇଥିଲା, ହେଲା। ତ ପୁରା ସେଇଭଳିଆ ଭାବରେ ହବ, ହେଲା। ତ ମନେକର ମୂଳଟାକୁ କଣ ନା ଗୋଟେ ମୂଳକୁ ଆଲଫା ନେଇଯିବା, ତ ଅନ୍ୟଟା ତାର ଦୁଇ ଗୁଣ, ତ 2 ଆଲଫା ହେଇଯିବ ଅନ୍ୟଟା, ହେଲା। ତ ମନେକର ଗୋଟିଏ ମୂଳକୁ ଆଲଫା ନିଆଯାଉ, ଗୋଟିଏ ମୂଳକୁ ଆଲଫା ନିଆଯାଉ, ହେଲା। ଯଦି ଗୋଟେ ମୂଳ ହେଲା ତମର ଆଲଫା, ସିଏ କହିଛି ଅନ୍ୟଟି ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତ ଅନ୍ୟ ମୂଳରେ 2 ଆଲଫା ହେଇଯିବ। ତ ଅନ୍ୟ ମୂଳ is equals to କେତେ ହେଇଯିବ? 2 ଆଲଫା। ଗୋଟେ ମୂଳ ଆଲଫା, ତାର ଦୁଇ ଗୁଣ 2 ଆଲଫା, ହେଲା। ତ ସେମ୍ ପ୍ରୋସିଜର କରିବା, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ସମଷ୍ଟି is equals to ଆମେ ଜାଣିଛେ କେତେ? ମାଇନସ୍ ବି ବାଇ ଏ। ତ ମୂଳ ଦିଟା ଆଲଫା ଆଉ ଗୋଟେ 2 ଆଲଫା, ତ alpha plus 2 alpha is equals to ଦେଖ ପିଲେ, ମାଇନସ୍ ଏଠି ବି କେତେ ହବ ନା ମାଇନସ୍ ପି ହବ, ଆଉ ବି ବାଇ ଏ କେତେ ହବ? ଏକ୍ସ ସ୍କୋୟାର ସହଗ 1। ତ ଆଲଫା ପ୍ଲସ୍ 2 ଆଲଫା କେତେ ହେଇଯିବ ପିଲେ? 3 alpha is equals to minus into minus Plus p, p by 1। ତ is equals କେତେ? P ହେଲା। ତ 3 alpha is equals to p, ତ ଆଲଫା is equals to କେତେ ହେବ? P by 3 ହେବ। ତିନିଟା ଗୁଣା ହେଇଥିଲା, ଏପଟେ ଆସିଲା ଗଲା ହରା ହେଇଗଲା। ତ ବର୍ତ୍ତମାନ ଆମର ମୂଳଦ୍ୱୟର ସମଷ୍ଟି ବାହାରିଲା। ସେଇଭଳି ଭାବରେ ମୂଳଦ୍ୱୟର ଗୁଣଫଳ କାଢ଼ିବା। ମୂଳଦ୍ୱୟର ଗୁଣଫଳ ତା ଫର୍ମୁଲା ହେଉଛି କେତେ ପିଲେ? ନା ସି ବାଇ ଏ। ତ ମୂଳଟା କିଏ? ଆଲଫା ଗୋଟେ ମୂଳ, ଆଉ ଗୋଟେ ହେଲା ଟୁ ଆଲଫା। ତ alpha into two alpha is equals to ଏଠି ପିଲେ ସି କେତେ ହେବ? ନା କ୍ୟୁ ବାଇ ଏ କେତେ ହେବ? 1 ହେଲା। ତ ଆଲଫା ଇଣ୍ଟୁ ଟୁ ଆଲଫା କେତେ ହେଇଯିବ ପିଲେ? ନା ଟୁ ଆଲଫା ସ୍କୋୟାର ହେଇଯିବ। Alpha into alpha, alpha square, two two alpha square q by 1 ହେଇଗଲା କ୍ୟୁ ହେଲା। ତ ଦେଖ, two alpha square is equals to q, ତ alpha square is equals to କେତେ ହେବ? ନା କ୍ୟୁ ବାଇ ଟୁ। କାହିଁକି ନା ଦୁଇଟା ଏପଟେ ଗୁଣା ହେଇଥିଲା, ସେପଟେ ଗଲା କ'ଣ ହେଲା? ହରା ହେଇଗଲା। ତ ଦେଖ, ଆଲଫାର ମୂଲ୍ୟ ଆମର ପିଲେ କେତେ ବାହାରିଥିଲା? ପି ବାଇ ଥ୍ରୀ। ତ ଆମେ ଏଇଠି ବର୍ତ୍ତମାନ ତା ମୂଲ୍ୟଟା ପ୍ରୟୋଗ କରିବା। ତ ପି ବାଇ ଥ୍ରୀର ହୋଲ୍ ସ୍କୋୟାର, ଆଲଫା ସ୍କୋୟାର ଅଛି, is equals to q by two। ତ ଏଇଟା କେତେ ହେବ? ନା ପି ସ୍କୋୟାର ହେଲା, ପି ର ସ୍କୋୟାର, ଏଇଟା ସରି ଟିକେ ଉପରକୁ ଲେଖିଦେବା, ପି ସ୍କୋୟାର ବାଇ ଥ୍ରୀର ସ୍କୋୟାର କେତେ ପିଲେ? ନାଇନ୍। ତ p square by nine is equals to q by two ହେଲା। ତ ଏଇଟାକୁ ବର୍ତ୍ତମାନ ବଜ୍ର ଗୁଣ କରିବା। ତ ବଜ୍ର ଗୁଣ କଲେ କେତେ? Two into p square is equals to nine into q। ଆମକୁ ଦେଖ ପ୍ରମାଣ କରିବା କ'ଣ ହେଇଥିଲା? ନା two p square is equals to nine q, two p square is equals to nine q ଆମର ବାହାରିଲା। ତ ଏଇଟା କ'ଣ ନା LHS is equals to RHS ହେଲା। ଆମକୁ ଯାହା ପ୍ରମାଣ କରିବାର ଥିଲା ଆମର ସେୟା ବାହାରି ପଡ଼ିଲା ହେଲା। Two p square is equals to nine q। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.